ଜିନ୍ଦାବାଦ।
ନମସ୍କାର, ମୁଁ ଜନତା ଜିନ୍ଦାବାଦକୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା ଜଣେ ପୋଲିସ ବାବୁର କାହାଣୀ। ଏହା ସିନେମା କାହାଣୀ ନୁହେଁ, ଏହା ଏକ ରିଅଲ କାହାଣୀ। ଏବେ ଆମେ ଯାହା କଥା କହୁଛୁ, ତାଙ୍କର ନିଷ୍ଠା, ଭିନ୍ନ ଢଙ୍ଗରେ କାର୍ଯ୍ୟ କରିବା ଦକ୍ଷତା, ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା। ବର୍ତ୍ତମାନ କରୋନା ଆକ୍ରାନ୍ତରେ ବିଶ୍ୱ ଆତଙ୍କିତ। ଏହି ଭିତରେ ଓଡ଼ିଶାର ପରିସ୍ଥିତି ଦିନକୁ ଦିନ ସମସ୍ତଙ୍କୁ ଚିନ୍ତାରେ ପକାଇ ସାରିଲାଣି। ଏହି ପରିସ୍ଥିତିରେ ସଚେତନତା ହେଉଛି ଏକ ବଡ଼ ମାଧ୍ୟମ। ଏହି କରୋନା ମୁକ୍ତରେ ପାଇଁ ଯେଉଁମାନେ ଆଜି ଆଗ ଧାଡ଼ିରେ ସେବାକୁ ଲାଗିଛନ୍ତି, ସେମାନଙ୍କ ମଧ୍ୟରେ ଡାକ୍ତର ଏବଂ ପୋଲିସ ବାବୁମାନେ। କାରଣ ପୋଲିସ ବାବୁଙ୍କର ଏହି ସମୟରେ ବହୁତ ଗୁଡ଼ିଏ କର୍ତ୍ତବ୍ୟ ରହୁଛି ସମାଜ ପ୍ରତି। ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ତାଙ୍କର ସମସ୍ତ କର୍ମଚାରୀମାନଙ୍କୁ ଧରି ରାସ୍ତାଘାଟରେ ଖରା ବର୍ଷାରେ ରହି ଜନସାଧାରଣଙ୍କୁ ସଚେତନ କରିବାକୁ ଦେଖିବାକୁ ମିଳିଛି। ସେ କହନ୍ତି, କରୋନା ମୁକ୍ତ ହେବାକୁ ହେଲେ ଜନସାଧାରଣ ସମଦୂରତା ରକ୍ଷା କରିବା ଦରକାର। ଅମାନିଆମାନଙ୍କ ପାଇଁ ରାସ୍ତାକୁ ତାଙ୍କ ଟିମ୍ ସହ ଆକ୍ସନ୍ ମୁଡ୍ରେ। ସେ ଆହୁରି କହନ୍ତି, ଜନସାଧାରଣ ଯଦି କରୋନାକୁ ନେଇ ସଚେତନ ହୋଇଯାଆନ୍ତେ, ତେବେ ଆମକୁ ଏହି ଖରାରେ ରହିବାକୁ ପଡ଼ନ୍ତା ନାହିଁ। ଆମେ କାହାକୁ ଲାଠିଚାର୍ଜ କରିବାକୁ ଭଲ ଲାଗେ ନାହିଁ। ଆମେ ଜଣେ ଜଣେ ମଣିଷ। ତାଙ୍କର ଏହିପରି କଥା ତାଙ୍କର ମାନବିକତା ପଣିଆ ଦର୍ଶାଏ। ଥାନା ଅଧିକାରୀ ଲେଙ୍କାବାବୁଙ୍କର ବୁଢ଼ା ବାପା ମା ଦେଖିବାକୁ 3 ମାସ ହେଲା ଗାଁକୁ ଯାଇନାହାନ୍ତି। ମା ସେପଟୁ ଫୋନ୍ କଲେ ଲେଙ୍କାବାବୁ କହନ୍ତି, ମା, ମୁଁ ଏଠି ଶହ ଶହ ମା, ଭାଇ, ବନ୍ଧୁମାନଙ୍କର ସେବା କରୁଛି। ମୁଁ କାମ ସରିଲା ପରେ ନିଶ୍ଚିତ ଯିବି। ତୁମର ଆଶୀର୍ବାଦ ମୋ ଉପରେ ରହୁ। ତାଙ୍କର ଏସବୁ କଥା ଗୁଡ଼ିକ ମନେ ହୁଏ ସତରେ ଗୋଟିଏ ପୋଲିସ ଅଫିସର ଭାବରେ ତାଙ୍କର ବହୁତ ଗୋଟେ ସାଧୁତା ଏବଂ ଅନେଷ୍ଟି ରହିଥିବାର। ତାଙ୍କର ଏପରି ନିଷ୍ଠାଭାବ କାର୍ଯ୍ୟ ପାଇଁ ସେଠାକାର ଜନସାଧାରଣ ବହୁତ ଖୁସି ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି। ସେମାନେ କହନ୍ତି, ଏପରି ଜଣେ ଅଫିସର ପାଇଁ ଆମେ ଗର୍ବିତ। ପରିଶେଷରେ ଆମେ ଜନତା ଜିନ୍ଦାବାଦ ଟିମ୍ ତରଫରୁ ପୋଲିସ ଭାଇଙ୍କୁ ଗୋଟିଏ ପ୍ରଣାମ।
ଆମେରିକା ଭଳି ଦେଶ ବର୍ତ୍ତମାନ ତ୍ରାହି ତ୍ରାହି ଡାକ ଦେଲାଣି। ଆମେ ଓଡ଼ିଶାବାସୀ ଏବଂ ଭାରତବାସୀ, ସର୍ବାଗ୍ରରେ ନରସିଂହପୁରବାସୀ ଅତ୍ୟନ୍ତ ସଚେତନତାର ସହିତ ଆଜି ପର୍ଯ୍ୟନ୍ତ ଚଳି ଆସିଛେ ଏବଂ ଦୀର୍ଘ 40 ଦିନର ଲକଡାଉନକୁ ସୁଚାରୁ ରୂପେ ପାଳନ କରି ବହୁତ ଭଲ ସ୍ଥିତିରେ ଅଛେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଆମକୁ ଆହୁରି ସଚେତନତା ହେବାକୁ ପଡ଼ିବ, ଆହୁରି ସଚେତନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଆହୁରି ନିଜକୁ ସୁରକ୍ଷା ପ୍ରଦାନ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ଆମ ରାଜ୍ୟକୁ ଫେରୁଛନ୍ତି ଏବଂ ଆମ ନରସିଂହପୁରକୁ ମଧ୍ୟ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରିଲେଣି। ସେମାନେ ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି, କିନ୍ତୁ ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ ତାଙ୍କର ସମ୍ପର୍କୀୟମାନେ ତାଙ୍କୁ ଭେଟିବା ପାଇଁ ସେଠାରେ ଭିଡ଼ ଲଗାଉଛନ୍ତି, ଯାହାକି ଅତ୍ୟନ୍ତ କ୍ଷୋଭର ବିଷୟ ଏବଂ ଅତ୍ୟନ୍ତ ପରିତାପର ବିଷୟ। ସାମାନ୍ୟତମ ଭୁଲ ଆମକୁ ବହୁତ ବଡ଼ ବିପଦ ମଧ୍ୟକୁ ଠେଲି ଦେଇପାରେ। ତେଣୁ ମୁଁ ସେମାନଙ୍କୁ ବିନମ୍ର ନିବେଦନ କରିବି, ସେମାନେ କୌଣସି ପ୍ରକାରର ସଙ୍ଗରୋଧ କେନ୍ଦ୍ରକୁ ନଯାଆନ୍ତୁ ଏବଂ ତାଙ୍କର ସମ୍ପର୍କୀୟମାନଙ୍କ ସହିତ କୌଣସି ପ୍ରକାରର ମଧ୍ୟ ମିଳାମିଶା କରିବାର ଚିନ୍ତା ମନରୁ ପୋଛି ଦିଅନ୍ତୁ। ଆଉ ବେଶୀ ସମୟ ନୁହେଁ, ଆମେ ଆଉ ସାମାନ୍ୟ ସଚେତନତା ଅବଲମ୍ବନ କଲେ ଏ ବିରାଟ ମହାମାରୀରୁ ନିଜକୁ ରକ୍ଷା କରିପାରିବା। ଏବଂ ସେଇଥିପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ ନରସିଂହପୁରବାସୀକୁ ନିବେଦନ କରିବି, ଘରୁ ବାହାରିଲା ମାତ୍ରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ବାହାରୁ ଘରକୁ ଗଲା କ୍ଷଣି ସାବୁନ ଏବଂ ନିଜ ଶରୀରକୁ ଭଲ ଭାବରେ ସାବୁନରେ ସଫା କରନ୍ତୁ। ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ ଏବଂ ନିଜେ ସୁରକ୍ଷାରେ ରୁହନ୍ତୁ, ଅନ୍ୟକୁ ସୁରକ୍ଷା ପ୍ରଦାନ କରନ୍ତୁ। ଏବଂ ସର୍ବଶେଷରେ ଏତିକି କହିବି, ଆମ ମାଟି ଓଡ଼ିଶା ମାଟି ଜଗନ୍ନାଥଙ୍କର ମାଟି, ତେଣୁ ଆମର କାହାର କିଛି ଅସୁବିଧା ହେବନି। ମୁଁ ଜାଣିଛି ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଅଛି। ତେଣୁ ପ୍ରଭୁଙ୍କୁ ବିଶ୍ୱାସ କରି ଆମେ କେବଳ ନିୟମକୁ ପାଳନ କଲେ ଏ ସର୍ବବ୍ୟାପୀ ମହାମାରୀରୁ ନିଜକୁ ରକ୍ଷା କରିପାରିବା। ଧନ୍ୟବାଦ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର। ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।